କାଲି ରାତିରେ ଗୋଟେ କଥାବାର୍ତ୍ତା କଲ, ଫେଣି ଆଜି ଗୋଟେ
ଖଇରା ଥାନା ଗେଟ୍ ସାର୍, ପ୍ଲିଜ। ଆମେ ସାଇକେଲରେ ଖଇରା ଥାନା
ଆମେ କାହିଁକି
ମର୍ଡର ଦରକାର।
ଦେଖିପାରୁଥିବେ, ପୁଣି ଶବ ବୁହାହେଲା ସାଇକେଲରେ ଦୀର୍ଘ 12 କିଲୋମିଟର। ଖଇରା ଅଞ୍ଚଳର ଏ ଦୃଶ୍ୟ ଲଜ୍ଜାଜନକ ଭିଡ଼ିଓ, ଲଜ୍ଜାଜନକ ଦୃଶ୍ୟ। ଶବ ବୁହା ହେଇ 12 କିଲୋମିଟର ଗଲା। ଏଠି ପୋଲିସ ବାବୁ, ଗ୍ରାମବାସୀ ସମସ୍ତେ ଅଛନ୍ତି। ଶବ ପୁଣି ବୁହା ହେଉଛି। କେତେ ଦିନ ଏମିତି ଓଡ଼ିଶାରେ ଚାଲିବ? କ'ଣ ଚାଲିଛି ଏଠି? ଶବ ପୁଣି ବୁହା ହେଉଛି 12 କିଲୋମିଟର, 1 କିଲୋମିଟର, 2 କିଲୋମିଟର ନୁହଁ।
ହେଲେ ନାଇଁ କାଲି ଠିକ କରିଦମୁ।
ପୁଣି ସାଇକେଲରେ।
3 ଦିନ ହେଲା ଶବ ପଇଲା, କିଛି ବୁଝିବାର ନାହିଁ କି
କ'ଣ କରାଯିବ ଓଡ଼ିଶାର ପରିସ୍ଥିତି?
ଯେତି ଆମର ଦରକାର ନା ଫାଶୀ ଦରକାର ଆମ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ତମକୁ ସେଇଆ କହିଛି ଗଭର୍ଣ୍ଣମେଣ୍ଟ।
ଅଫିସ ଆସିଲେ ମୋ ଭିଡ଼ିଓ ମାନେ ମୁଁ
ଆମର ନ୍ୟାୟ ଦରକାର, ଫାଶୀ ଦରକାର, ସବୁ ଆମର ଏଇଲା ଅବି ଯେମିତି ଅବି 2 ଜଣ ଲୋକକୁ ହାଣିଛି, ସେ 4 ଜଣ ଲୋକ ଯେମିତି 2 ଜଣକୁ ହାଣିଛି, ନଗଦ ଆମର ନଗଦ ଆମର ନ୍ୟାୟ ଦରକାର।
ସରପଞ୍ଚ ନାଁରେ ଆଗେ
ଧୀରେ ଧୀରେ ଟିକେ ଖାଲି ଚାଲନ୍ତୁନି।
ସରପଞ୍ଚ ନାଁରେ ଆଗେ ଏଫଆଇଆର କରିବା।
ଚାଲନ୍ତୁ।
ଏଇଲା ଗଲେ ତ ଏଫଆଇଆର ଦମୁ ଆଉ।
ସେ ଘର ଯୋଉ ଖଣ୍ଡା ଥିଲା,
ଆମେ ଆଣିବା ଦରକାର କଣ? ସରପଞ୍ଚ ଆଗେ ଏଫଆଇଆର ଦମୁ ନାହିଁ ତାହେଲେ ଠିକ। କାଲି ରାତିରେ ସବୁ କାମ ବା।
ପହରଦିନ ରାତିରେ 11:30 ବେଳେ ସରପଞ୍ଚ ଆସିକି ତା ଯନ୍ତ୍ରପାତି ଯାହା ଥିଲା ସବୁ ନେଇ ପଳେଇଗଲା। ନିଜେ ସରପଞ୍ଚ 7-8 ଜଣଙ୍କୁ ଧରିକି ନେଇକି ଗଲା। କାଲି ରାତିରେ ଯାହା ତାର ବାସି।
ପୁଲିସ ପ୍ରଶାସନ, ଆଇନ କାନୁନ, ଆଇନ କାନୁନ, ପୁଲିସ ପ୍ରଶାସନ। ନ୍ୟାୟ ମିଳୁ, ନ୍ୟାୟ ମିଳୁ, ନ୍ୟାୟ ମିଳୁ।
ଗାଡ଼ିଟା।
ଆରେଷ୍ଟ କର, ଆରେଷ୍ଟ କର, ଆରେଷ୍ଟ କର, ଆରେଷ୍ଟ କର, ଆରେଷ୍ଟ କର, ସରପଞ୍ଚକୁ ଆରେଷ୍ଟ କର। ଫାଶୀ କର, ଫାଶୀ ଦିଅ, ଫାଶୀ ଦିଅ, ଫାଶୀ ଦିଅ। ପୂରଣ ହଉ, ପୂରଣ ହଉ, ପୂରଣ ହଉ, ପୂରଣ ହଉ। ପୂରଣ ହଉ।
ଚାଲିଲା ପରେ ଖରାପ ମହିଳା ଜଣେ ବେହୁସ ହେଇଗଲା, ତାକୁ ମହିଳା ପୋଲିସ ଗାଡ଼ିରେ ନେଇକି ମେଡିକାଲ।
ଟାଇମ୍ ନେଇଯିବ, ଟାଇମ୍ ନେଇଯିବ।
ଆଜିକି 3 ଦିନ ହେଲାଣି, ସେମାନଙ୍କୁ କୌଣସି ଆଇନ କାନୁନ
ମନ।
ପାଇପ୍ ନେଇ। ପ୍ରେସ୍ ମିଟ୍ କରିବ ତମେ ଇଏ
ମାନସ ଜେନାକୁ ମାନସ ଜେନାକୁ
ଫାଶୀ ଦିଅ। ଫାଶୀ ଦିଅ।
ଜେନାକୁ ଫାଶୀ ଦିଅ।
ଫାଶୀ ଦିଅ, ଫାଶୀ ଦିଅ, ଫାଶୀ ଦିଅ, ଫାଶୀ ଦିଅ।
ଜେନାକୁ ଫାଶୀ ଦିଅ, ଫାଶୀ ଦିଅ। ସେଇ ମୀନାକ୍ଷୀ ଜେନା ତାର ପିଟିଛି।
ଆରେ କାରାଦଣ୍ଡ ହଉ, କାରାଦଣ୍ଡ ହଉ।
ଏ ଚଗୁଲୁ, ସାଇଡ୍ ଦେ।
ଟିକେ ବୋର୍ଡଟା।